ପୋଲିସ ଉପସ୍ଥିତିରେ ଡାକ୍ତରଙ୍କ ଦାଦାଗିରି ଘଟଣା। 30 ଘଣ୍ଟା ପରେ ବି ଦୋଷୀ ଡାକ୍ତର ଓ ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ମାମଲା ରଫାଦଫା କରିବାକୁ ଚାଲିଛି ଉଦ୍ୟମ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗଞ୍ଜାମ ଦିଗପହଣ୍ଡିରେ ପୂର୍ବତନ ସରପଞ୍ଚଙ୍କ ହାକିମାତି। ଗୋକର୍ଣ୍ଣପୁର ସ୍କୁଲ ପାଖରୁ କାଟି ନେଲେ ମୂଲ୍ୟବାନ ଗଛ। ଅଭିଯୋଗ ପରେ ବି କାହିଁକି ଚୁପ୍ ବନ ବିଭାଗ ଓ ପୋଲିସ? ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ପ୍ରଶାସନର ଜମି କିଣା ଆରମ୍ଭ। ସ୍ୱଇଚ୍ଛାରେ ଜମି ଛାଡ଼ିଥିବା 5 ପରିବାରକୁ ମିଳିଲା 8 କୋଟି 74 ଲକ୍ଷ ଟଙ୍କା। ଜମି ଏବଂ କୋଠା ମୂଲ୍ୟ ସହ ଅଧିକ 10% ଅର୍ଥ ପାଇଲେ ବିସ୍ଥାପିତ। କନ୍ଧମାଳ ମୁଣ୍ଡୁମାସ୍କା ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ 5 କିଲୋମିଟର ବୁହା ହୋଇ ଫିରିଙ୍ଗିଆ ଆସିଲେ ରୋଗୀ। ଜିଲ୍ଲାର 421 ଗାଁରେ ନାହିଁ ଭଲ ରାସ୍ତା। ଅବହେଳିତ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଏବଂ ଟାଉନ ହଲ୍। କଣା ଛାତରୁ ଗଳୁଛି ପାଣି। ଲାଇଟ୍ ଫ୍ୟାନ୍ ଅଚଳ, ଭାଙ୍ଗିରୁଜି ଗଲାଣି ଆସବାବପତ୍ର। ନଜର ଦେଉନି ଜିଲ୍ଲା ପ୍ରଶାସନ। ଅନୁଗୁଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ସନ୍ଧ୍ୟାରେ ମନମୋହୁଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଚଟପଟି ଖାଦ୍ୟ ସହ ରାମଦୋଳି, ମୀନା ବଜାର ମଜା ନେଉଛନ୍ତି ଦର୍ଶକ।